କମିବା ପାଇଁ ଯାଉଛି ସୁନାଦର। କାହିଁକି ଏତେ କମିବ? ଯେବେ 90,000 ଟଙ୍କା ଅଛି, ତାହା କମିକି ଏତେ କମିବ ଯେ 55ରୁ 56,000 ଟଙ୍କା 10 ଗ୍ରାମକୁ କେମିତି ହେଇପାରେ? ସୁନାର ଯେଉଁ ଖନନ ହୋଇଥାଏ ବା ସୁନାର ଯେଉଁ ଉତ୍ପତ୍ତି ହୋଇଥାଏ, ସୁନାର ଖଣିର ଯେଉଁ ଖନନ ହୋଇଥାଏ, ସେଥିରେ ପାଖାପାଖି 9%ର ବୃଦ୍ଧି ହୋଇଛି। କମିବା ପାଇଁ ଯାଉଛି ସୁନାଦର, 56,000 ପର୍ଯ୍ୟନ୍ତ ଖସିପାରେ ସୁନାଦର। ଦର୍ଶକ ବନ୍ଧୁ, ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚାଉଛୁ। ଯେଉଁଭଳି ଭାବରେ ଆନ୍ତର୍ଜାତିକ ମାର୍କେଟରେ ଯେଉଁଭଳି ଭାବରେ ରିସର୍ଚ୍ଚ କରାଯାଉଛି ଏବଂ ଯାହା ପ୍ରେଡିକ୍ସନ୍ କରାଯାଉଛି, ଅଳ୍ପ କିଛି ମାସ ଭିତରେ କମିପାରେ ସୁନା ଦର ଏବଂ ଏତିକି ଯେ 56,000 ପର୍ଯ୍ୟନ୍ତ, ଭାରତୀୟ ମୁଦ୍ରା 56,000 ପର୍ଯ୍ୟନ୍ତ କମିପାରେ ସୁନା ଦର। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ସୁନାର ଯେଉଁଭଳି ଭାବରେ ସପ୍ଲାଏ ବଢ଼ିଛି, କିନ୍ତୁ ତାର ଲୋକମାନଙ୍କ ପାଖରେ କିଣିବାର ସେତିକି ସମର୍ଥ ରହୁନାହିଁ, ଯେଉଁଥିପାଇଁ ସୁନାର ଦର କମିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏବେ ଯଦି ଆମେ କହିବା କି କିଛି ମାସ ଭିତରେ ସୁନା ଦର କମିପାରେ ଏବଂ କମି 56,000 ପର୍ଯ୍ୟନ୍ତ, ସୁନାର 10 ଗ୍ରାମର ମୂଲ୍ୟ ଯେଉଁଭଳି ଭାବରେ ଏବେ 90,000 ପର୍ଯ୍ୟନ୍ତ ରହିଛି, ତାହା କମିକି ପାଖାପାଖି 55ରୁ 56,000 ପର୍ଯ୍ୟନ୍ତ କମିପାରେ ବୋଲି ଯାହା ଏବେ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଆମେରିକାର ଏକ କମ୍ପାନୀ ରହିଛି ଯାହାକି ମର୍ଣ୍ଣିଂ ଷ୍ଟାର, ଯିଏକି ଏକ ରିପୋର୍ଟ ପ୍ରସ୍ତୁତ କରିଛି, ଯେଉଁ ରିପୋର୍ଟରେ କୁହାଯାଇଛି କି 40% ପର୍ଯ୍ୟନ୍ତ ସୁନାର ରେଟ୍ କମିପାରେ। ତ ଏଇ ରିପୋର୍ଟ ପରେ ଏବେ ଚାରିଆଡ଼େ ଯେଉଁ ଆଶଙ୍କା ବଢ଼ିଯାଇଛି କି ସୁନାର ରେଟ୍ କେତେ କମିପାରେ ଏବଂ ଭାରତୀୟ ମାର୍କେଟରେ ସୁନାର ଦ୍ରବ୍ୟ କେତେ ରହିବ, ସେ ନେଇ ଯେଉଁ ଆକଳନ ହୋଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁ କି 24 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ ଏବେ ରହିଛି 90,000 ଟଙ୍କା। ତ ସେ ଦ୍ରବ୍ୟ ଯେଉଁ ଆମେ କହିବା, ସେଇ 10 ଗ୍ରାମ ସୁନାର ମୂଲ୍ୟ ପାଖାପାଖି 55,000 ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, ଯେଉଁ 90,000 ଟଙ୍କା ରହିଛି ସୁନାର ମୂଲ୍ୟ ଏବେ 10 ଗ୍ରାମ 24 କ୍ୟାରେଟ୍ର କଥା ଆମେ କହୁଛେ, ତାହା କମି 55,000 ପର୍ଯ୍ୟନ୍ତ ହୋଇପାରେ ବୋଲି ଯାହା କୁହାଯାଉଛି ଏବଂ ଯାହା ଆକଳନ କରାଯାଉଛି। ତେବେ ଆପଣଙ୍କ ମନରେ ଏଇ ପ୍ରଶ୍ନରୁ ଆସିବ କି କାହିଁକି ଏତେ କମିବ? ସୁନା ତ ମୂଲ୍ୟବାନ ଜିନିଷ, ଆମେ ସମସ୍ତେ ବ୍ୟବହାର କରିଥାଉ ଏବଂ ଅନେକ ଲୋକ ମଧ୍ୟ ଭାରତରେ ସୁନାର ବ୍ୟବହାର ବହୁତ ଅଧିକା ରହିଛି। ତ ତେଣୁ ସେଇ ଜାଗାରେ କଥା ପଡ଼ିଛି କି ଯେବେ 90,000 ଟଙ୍କା ଅଛି, ତାହା କମିକି ଏତେ କମିବ ଯେ 55ରୁ 56,000 ଟଙ୍କା 10 ଗ୍ରାମକୁ କେମିତି ହେଇପାରେ, କେମିତି ଏଭଳି ସମ୍ଭବ ହୋଇପାରେ? ଆପଣଙ୍କ ମନରେ ସେ ପ୍ରଶ୍ନଟି ଉଠୁଥିବ। ଦର୍ଶକ ବନ୍ଧୁ, ଯାହାକି ମର୍ଣ୍ଣିଂ ଷ୍ଟାର ଭଳିଆ ଅର୍ଗାନାଇଜେସନ୍ ହୁଅନ୍ତୁ ବା ଅନ୍ୟ ଯେଉଁ ସଂସ୍ଥା ସବୁ ରହିଛନ୍ତି, ସେମାନେ ଯେଉଁ କହୁଛନ୍ତି କି ସୁନା ଦ୍ରବ୍ୟ କାହିଁକି କମିବ, କାହିଁକି ଏତେ କମ୍ ହେବା ପାଇଁ ଯାଉଛି ସୁନାର ମୂଲ୍ୟ, ସେ ବିଷୟରେ ସେମାନେ କହୁଛନ୍ତି କି ସୁନାର ଯେଉଁ ଖନନ ହୋଇଥାଏ ବା ସୁନାର ଯେଉଁ ଉତ୍ପତ୍ତି ହୋଇଥାଏ, ସୁନାର ଖଣିର ଯେଉଁ ଖନନ ହୋଇଥାଏ, ସେଥିରେ ପାଖାପାଖି 9%ର ବୃଦ୍ଧି ହୋଇଛି। ତ ସୁନାର ଖନନ ଯେହେତୁ ବଢ଼ିଛି, ତେଣୁ ସୁନାର ସପ୍ଲାଏ ବଢ଼ିଛି, ତେଣୁ ସୁନା ଆମେ କହିପାରିବା କି ତେଣୁ ଏହାର ଯେଉଁ ରେଟ୍ ରହିଛି, ଗୋଲ୍ଡ ରେଟ୍ ରହିଛି ବା ସୁନାର ଯେଉଁ ଦର ରହିଛି, ସେଥିରେ ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ କହିବା କି ସୁନାର ଯେହେତୁ ଖନନ ବଢ଼ିଛି, ତେଣୁ ସୁନାର ସପ୍ଲାଏ ବଢ଼ିଛି ଏବଂ ତାର ଡିମାଣ୍ଡ ଯାହାକି କମିଯାଇଛି, ହ୍ରାସ ପାଇଛି। ଲୋକମାନଙ୍କ ପାଖରେ ସେତିକି, ଖାଉଟିଙ୍କ ପାଖରେ ସେତିକି ପଇସା ନାହିଁ ବା ସେଇ ଯେଉଁ ଆମେ ଯଦି କହିବା ଅନ୍ୟ ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛି, ସେ ଭିତରେ ବିଶ୍ୱର ଏବେ ଯାହା ପରିସ୍ଥିତି ରହିଛି ଆମେ ସମସ୍ତେ ଜାଣିଛେ। ଟ୍ରମ୍ପଙ୍କର ଟାରିଫ କଥା ଜାଣିଲେ, ଯେଉଁଭଳି ଭାବରେ ଦୁଇ ଦୁଇଟି ବଡ଼ ଯୁଦ୍ଧ ଚାଲିଛି, ରଷିଆ ୟୁକ୍ରେନ୍ ୱାର୍ କଥା କହିପାରିବା, ଏପଟେ ଇସ୍ରାଏଲ ପାଲେଷ୍ଟିନ୍ କଥା କହିପାରିବା। ତ ଏସବୁ ପରିସ୍ଥିତିକୁ ଦେଖିଲା ବେଳେ ଯେଉଁଭଳି ଭାବରେ ଆକଳନ କରାଯାଉଛି କି ଲୋକଙ୍କ ପାଖରେ ସେତେଟା ପଇସା ନାହିଁ, ସେତେଟା ସମୃଦ୍ଧ ନାହାନ୍ତି ସୁନା କିଣିବା ପାଇଁ। ତ ଯେଉଁଥିପାଇଁ ସୁନାର ଦ୍ରବ୍ୟ ଏବେ ସୁନାର ଆମେ ଯେଉଁ କହିପାରିବା ଯେଉଁ ରେଟ୍ ରହିଛି, ତାହା କମିବା ପାଇଁ ଯାଉଛି। ଏବେ ଆମେ ସେଇ ଜିନିଷଟି ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଯେଉଁ 56, 55, 56,000 ଟଙ୍କା ସୁନାର ଦ୍ରବ୍ୟ ହେଇଯାଇପାରେ ଅଳ୍ପ କିଛି ମାସ, ବା ଆମେ କହିପାରିବା କି ମର୍ଣ୍ଣିଂ ଷ୍ଟାର ଯେଉଁଭଳି ଭାବରେ ଏକ ତାର ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ସେଥିରେ ସେ କହିଛି କିଛି ବର୍ଷ ଭିତରେ ସୁନାର ଦ୍ରବ୍ୟ, ସୁନାର ଯେଉଁ ରେଟ୍ ରହିଛି, ସେ ସୁନାର ରେଟ୍ ଆସ୍ତେ ଆସ୍ତେ କମିବା ପାଇଁ ଯାଉଛି। ଯେଉଁଭଳି ଭାବରେ ଏବେ ଭାରତୀୟ ମାର୍କେଟରେ 10 ଗ୍ରାମ, ଆମେ ଯଦି 24 କ୍ୟାରେଟ୍ ସୁନାର କଥା କହିବା, 10 ଗ୍ରାମର ମୂଲ୍ୟ ପାଖାପାଖି 90,000 ଟଙ୍କା ରହିଛି, ତାହା ଆସ୍ତେ ଆସ୍ତେ କମିବ ଏବଂ ସେ କମି ଗୋଟେ ସମୟରେ ତାହା 55ରୁ 56,000 ଟଙ୍କା ହେଇଯିବା ପାଇଁ ଯାଉଛି। ତ ଏଇ ଯେଉଁ ସୁନାର ଦ୍ରବ୍ୟ, ସୁନାର ଯେଉଁ ରେଟ୍ ରହିଛି, ସେ ରେଟ୍ କମୁଛି ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ପଡ଼ିବ ଏବଂ ସୁନାର ଯେଉଁ କିଣା ବିକା ରହିଛି ତାହା ଅଧିକ ହେବ ବୋଲି ଯାହା ସୂଚନା ମିଳୁଛି।